ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାମାଜିକ ଗଣମାଧ୍ୟମରେ ସ୍ୱାସ୍ଥ୍ୟ କେନ୍ଦ୍ର ଚିକିତ୍ସା ନେଇ ଲାଇଭ୍ର 24 ଘଣ୍ଟା ପରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଦାନ୍ତ ଡାକ୍ତରଙ୍କ ସହିତ ତିନି ଜଣଙ୍କ ହତ୍ୟା କରିଥିବା ନେଇ ଥାନାରେ ଏତଲା। ରାୟଗଡ଼ା ଜିଲ୍ଲା କଲ୍ୟାଣୀ ସିଂହପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥା ଓ ରୋଗୀଙ୍କୁ ଚିକିତ୍ସା ନ କରିବା ଘଟଣା ସାମ୍ନାକୁ ଆସିଥିଲା। ହେଲେ ରୋଗୀଙ୍କୁ ଧରି ଯାଇଥିବା ଜଣେ ବ୍ୟକ୍ତି ଡାକ୍ତରଙ୍କ ଅନୁପସ୍ଥିତିକୁ ଫେସବୁକ୍ରେ ଲାଇଭ୍ କରିଥିଲେ। କିନ୍ତୁ ତାକୁ ଖାତିର ନ କରିଥିଲେ ବାହାରେ ବୁଲୁଥିବା ଦାନ୍ତ ଡାକ୍ତର ହରିଚାନ୍ଦ। ପଚାରିବାରୁ ବାହାରେ ବୁଲୁଥିବା ଉକ୍ତ ଡାକ୍ତର ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ରୋଗୀଙ୍କ ସମ୍ପର୍କୀୟକୁ ଆକ୍ରମଣ କରିବାକୁ ଆସିଥିବା ଦେଖିବାକୁ ମିଳିଛି। ଏମିତିକି ଡାକ୍ତରଙ୍କ ସହିତ କିଛି ବ୍ୟକ୍ତି ମଧ୍ୟ ଡାକ୍ତରଙ୍କ ଇସାରାରେ ଉକ୍ତ ଯୁବକ ଜଣକୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଥିଲା। ହେଲେ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଅବ୍ୟବସ୍ଥାକୁ ଫେସବୁକ୍ରେ ଲାଇଭ୍ କରିଥିବା ଯୁବକଙ୍କ ମୃତଦେହ ନିକଟସ୍ଥ ଜଙ୍ଗଲରୁ ଉଦ୍ଧାର ହୋଇଛି। ହେଲେ ତାଙ୍କର ମୃତ୍ୟୁ ପାଇଁ ଡାକ୍ତରଙ୍କ ଷଡ଼ଯନ୍ତ୍ର, ଡାକ୍ତର ମାରିଦେଇଛନ୍ତି ବୋଲି ଅଭିଯୋଗ ଆସିଛି। ହେଲେ ଘଟଣାକୁ ଚପାଇବାକୁ ଯେଉଁ ଉଦ୍ୟମ ଚାଲିଛି, ତାକୁ ଦେଖିଲେ ସନ୍ଦେହ ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗ ଆଡ଼େ ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ଯଦି ହତ୍ୟା ନୁହେଁ, ତେବେ ଉକ୍ତ ଘଟଣାକୁ କାହିଁକି ଚପାଯାଉଛି, ଉଦ୍ୟମ କରୁଛି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ପ୍ରକାଶ ଥାଉ ଯେ ସାଙ୍ଗ ପୂର୍ଣ୍ଣ ବାଗକୁ ନେଇ ଚିକିତ୍ସା ପାଇଁ ବୁଧବାର ସନ୍ଧ୍ୟାରେ କଲ୍ୟାଣୀସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ଚିକିତ୍ସା ସୁବିଧା ନ ମିଳିବାରୁ ଡାକ୍ତରଙ୍କୁ ପଚାରିବା ସହିତ ଭିଡିଓ କରିଥିଲେ ସଞ୍ଜୟ ବିଡ଼ିକା। ଚିକିତ୍ସାରେ ଅବହେଳା ନେଇ ସଞ୍ଜୟ ନିଜର ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲେ। ଉକ୍ତ ସମୟରେ ଡାକ୍ତର ସିକ୍ୟୁରିଟି ଗାର୍ଡ ସଞ୍ଜୟକୁ ଭିଡିଓ କରିବା ବନ୍ଦ କରିବା କହିବା ସହିତ ବଚସା କରିଥିଲେ, ଯାହା ଉକ୍ତ ଭିଡିଓରୁ ଜଣାପଡ଼ୁଛି। ପରବର୍ତ୍ତୀ ସମୟରେ ଶୁକ୍ରବାର ରାତିରେ ସଞ୍ଜୟଙ୍କ ମୃତଦେହ କଲ୍ୟାଣୀସିଂହପୁର ବ୍ଲକ ସୀମାନ୍ତ ବୃନ୍ଦାବାଡ଼ି ରେଳ ଧାରଣାରେ ମିଳିଥିଲା। ଖବର ପାଇ ରେଲବାଇ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ସଞ୍ଜୟଙ୍କ ମୃତ୍ୟୁକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ହୀରାଚାନ୍ଦ ପଟ୍ଟନାୟକ, ଇନଚାର୍ଜ ସୁମିରାନ ରାଉତ ଓ ସିକ୍ୟୁରିଟି ଜୟଦେବ ବାଗ ହତ୍ୟା କରିଥିବା ସନ୍ଦେହ କରି ପରିବାରବର୍ଗ ଓ ଅଞ୍ଚଳବାସୀ ଉତ୍ତେଜିତ ହୋଇ କଲ୍ୟାଣୀସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଘେରାଉ କରିଥିଲେ। ଏନେଇ ସଞ୍ଜୟଙ୍କ ପତ୍ନୀ ସରିତା ବିଡ଼ିକା କଲ୍ୟାଣୀସିଂହପୁର ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଉକ୍ତ ଅଭିଯୋଗ ଅନୁସାରେ କଲ୍ୟାଣୀସିଂହପୁର ବଡ଼ଦ୍ୱାର ସାହି ନିବାସୀ ସଞ୍ଜୟ ନିଜ ସମ୍ପର୍କୀୟ ଶଳା ପାର୍ସଲି ପଞ୍ଚାୟତର ଭାଲେରୀ ଗ୍ରାମର ପୂର୍ଣ୍ଣ ବାଗକୁ ନେଇ ବୁଧବାର କଲ୍ୟାଣୀସିଂହପୁର ମେଡିକାଲକୁ ଯାଇଥିଲେ। ସେଠାରେ ସନ୍ଧ୍ୟା 6ଟାରେ ଚିକିତ୍ସା ଦିଆଯାଇନଥିବା ନେଇ ଡାକ୍ତର କହିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଗୁରୁବାର ଦିନ ସଞ୍ଜୟ ତାଙ୍କର ବଡ଼ ଶଳା ବିକାଶଙ୍କ ସହିତ ପୁଣି ଥରେ ମେଡିକାଲ ଯାଇ ବୁଝାମଣା କରିବା ସହିତ ଚେଷ୍ଟା କରିଥିଲେ ହେଁ ଡାକ୍ତର ପଟ୍ଟନାୟକ, ଇନଚାର୍ଜ ଡକ୍ଟର ରାଉତ ଓ କୌଣସି ବୁଝାମଣା କରିନଥିଲେ ନାହିଁ ଏବଂ ଥାନାରେ ଏତଲା ଦେଇଥିଲେ। ତଥାପି ସଞ୍ଜୟଙ୍କର ବଡ଼ ଶଳା ତଥା ପାରସାଲି ପଞ୍ଚାୟତର ସମିତି ସଭ୍ୟ ବିକାଶ ପୁଣି ଥରେ ମେଡିକାଲ ଯାଇ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରିଥିଲେ ହେଁ ଇନଚାର୍ଜ ରାଉତ ମନା କରିଦେଇଥିବା ବିକାଶ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ସଞ୍ଜୟଙ୍କ ମୃତଦେହ ରେଳଧାରଣାରେ ମିଳିଥିଲା। ଏନେଇ ଶନିବାର ପରିବାରବର୍ଗ ଓ ଅଞ୍ଚଳବାସୀ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ କଲ୍ୟାଣୀସିଂହପୁର ଆଇଆଇସି ନୀଳକଣ୍ଠ ବେହେରା, ଚାନ୍ଦିଲି ଥାନା ଆଇଆଇସି ଉତ୍ତମ ବେହେରାଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ରହି ବୁଝାମଣା କରିବା ପରେ ଲୋକେ ଧାରଣାରୁ ହଟିଥିଲେ। ଏନେଇ କଲ୍ୟାଣୀସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଇନଚାର୍ଜ ଡକ୍ଟର ରାଉତଙ୍କୁ ଯୋଗାଯୋଗ କରିବାରୁ ସେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିବା ସହିତ ଏନେଇ ସିଡିଏମ୍ଓଙ୍କୁ ପଚାରନ୍ତୁ ବୋଲି କହିଥିଲେ। ଏନେଇ ଭାରପ୍ରାପ୍ତ ସିଡିଏମ୍ଓ ଡକ୍ଟର ପ୍ରଫୁଲ୍ଲ କୁମାର ପାଢ଼ୀଙ୍କୁ ସଞ୍ଜୟଙ୍କ ହତ୍ୟା ନେଇ ଅଭିଯୋଗ ହୋଇଥିବା ଗଣମାଧ୍ୟମ ପ୍ରତିନିଧି ଫୋନ୍ରେ ପଚାରିବାରୁ ଦୁଇ ଜଣ ଡାକ୍ତର ମିଶି କେବେ ହତ୍ୟା କରିବେ କି ବୋଲି ପାଲଟା ପ୍ରଶ୍ନ କରିଥିଲେ ଡକ୍ଟର ପାଢ଼ୀ। ଡାକ୍ତର କେବେ କୌଣସି ଦୁର୍ବ୍ୟବହାର କରିନଥିବେ ଏବଂ ଯେହେତୁ ଘଟଣା ଘଟିଛି, ତେଣୁ ଏହାର ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ। ଏନେଇ ଆଇଏସ୍ସି ନୀଳକଣ୍ଠ ବେହେରାଙ୍କୁ ପଚାରିବାରୁ ଘଟଣା ତଦନ୍ତ ଚାଲିଛି ବୋଲି କହିଛନ୍ତି। ହେଲେ ଅନ୍ୟପଟେ ଡାକ୍ତର ମଧ୍ୟ ସଞ୍ଜୟଙ୍କ ନାଁରେ ପୂର୍ବରୁ ଥାନାରେ ଏତଲା ଦେଇଥିବା ଡକ୍ଟର ପାଢ଼ୀ କହିଛନ୍ତି। ହେଲେ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ସଞ୍ଜୟଙ୍କ ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ଓ ତାଙ୍କ 3 ବର୍ଷର ଝିଅ ଅସହାୟ ପାଲଟି ଯାଇଛନ୍ତି। ଘଟଣାକୁ ନେଇ ସନ୍ଦେହ ଘେରରେ ଥିବା ଡାକ୍ତର ହୀରାଚାନ୍ଦଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାରୁ ଦୀର୍ଘ ସମୟ ଧରି ମୋବାଇଲ ସୁଇଚ୍ ଅଫ୍। ଏଣୁ ଡାକ୍ତରଙ୍କ ପ୍ରତି ସନ୍ଦେହ ଦୃଢ଼ୀଭୂତ ହେବାର ଲାଗିଛି। ଯଦି ତାଙ୍କର ସମ୍ପୃକ୍ତି ନାହିଁ, ତେବେ ସୁଇଚ୍ ଅଫ୍ କରି କାହିଁକି ବସିଛନ୍ତି ବୋଲି ପ୍ରଶ୍ନ ଉଠୁଛି।